ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଜରଡ଼ା ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମର ସହିଦ ଓଡ଼ିଆ ଯବାନ ସଚିଦାନନ୍ଦ ପ୍ରଧାନ ଗତ ରବିବାର ରାଜସ୍ଥାନରେ ହୃଦଘାତରେ ପ୍ରାଣ ହରାଇଥିଲେ। ସେ 1995 ମସିହାରେ ସେନାରେ ଯୋଗ ଦେଇଥିବା ବେଳେ ବର୍ତ୍ତମାନ ବିହାର ରେଜିମେଣ୍ଟ ରାଜସ୍ଥାନ ସ୍ଥିତ ଆର୍ମି କାର୍ଯ୍ୟରେ ଜୁନିୟର କମିଶନର ଭାବେ କାର୍ଯ୍ୟରତ ଥିଲେ। ମଙ୍ଗଳବାର ସକାଳେ ତାଙ୍କ ପୈତୃକ ବାସଭବନ ଅଭୟପୁର ଗ୍ରାମରେ ମରଶରୀର ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତ ଥିବା ସ୍ଥାନୀୟ ପ୍ରଶାସନ, ପୋଲିସ ବିଭାଗଙ୍କ ତତ୍ତ୍ୱାବଧାନରେ ସହିଦ ସଚିଦାନନ୍ଦଙ୍କ ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ, ତହସିଲଦାର ଅମିତ କୁମାର ନାୟକ, ଜରଡ଼ା ଥାନା ଅଧିକାରୀ ଟୁନା ସାସମଲ, ଜରଡ଼ା ପଞ୍ଚାୟତ ସମିତି ସଭ୍ୟ, ନାୟବ ସରପଞ୍ଚ ସହିଦ ସଚିଦାନନ୍ଦଙ୍କ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସାବଧାନ! ପରେଡ! सलामी सलामी। ସାବଧାନ! ସାବଧାନ! ପରେଡ! ବାଜୁ! ପରେଡ! डाइनी जा डाइनी मुट चल।
ଆରେ ବାବୁ, ତମେ ପଛକୁ ଦେଇଦିଅ, ସାଇଡ୍ ହେଇଯାଅ ପଛପଟେ।
ନମନ କରିକି, ନମନ କରିକି, ଆରାମ ସେ, ଆରାମ।
ସାବଧାନ!
ସାର୍। 8 5 7 8 ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ସାର୍ ପକେଇକି ଆସନ୍ତୁ।
ରୁହ ରୁହ, ଆସିଲା ଯିବ ନା ସାର୍। ଅଛି।
ମଝିରେ ରଖିଦେ, ମଝିରେ ରଖିଦେ। ହଁ।
ନାଇଁ।
ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।